ଆଜିର ପ୍ରଥମ ଖବର, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ବଢ଼ିଯାଇଛି ମହଙ୍ଗା ଭତ୍ତା, ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବରେ ଲାଗୁ ହେବା ନେଇ ଘୋଷଣା ହୋଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କର ଏହି ନିଷ୍ପତ୍ତିରେ ଉପକୃତ ହେବେ। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା। ନମ୍ବର 2, 2026 ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷାକୁ ନେଇ ବଡ଼ ପ୍ରସ୍ତୁତି। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତରେ ଆଉ 2.5 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ମିଳିଛି। ଏଥିସହିତ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ନଭେମ୍ବର 29 ସୁଦ୍ଧା ପ୍ରଦାନ କରିବା ପାଇଁ ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କୁହାଯାଇଛି। 2026 ପରୀକ୍ଷାକୁ ସ୍ୱଚ୍ଛ ଏବଂ ସହଜ କରିବାକୁ ପରିଚାଳନା ହବ୍, କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କର କାର୍ଯ୍ୟାଳୟ, ପରୀକ୍ଷା ହଲ୍, ସେଲ୍ଫ ଫାଇନାନ୍ସିଂ କଲେଜର ସମସ୍ତ ଲାବୋରେଟୋରୀରେ ସିସିଟିଭି ବାଧ୍ୟତାମୂଳକ ହୋଇଛି। ତା ସହିତ ପରିଷଦ ମୁଖ୍ୟାଳୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷା ପରିଚାଳନାର ତଦାରଖ କରିବାକୁ ଥିବାରୁ ନଭେମ୍ବର 29 ସୁଦ୍ଧା ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ହୋଇଛି। ଯେଉଁଠାରେ ସିସିଟିଭି ନ ଲାଗିଛି, ତୁରନ୍ତ ଲଗାନ୍ତୁ। ଯେଉଁଠି କାର୍ଯ୍ୟକ୍ଷମ ହେଉନାହିଁ, ତାକୁ ମରାମତି କରନ୍ତୁ। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାକୁ କ୍ୟାମେରା ନଜରରେ ରଖିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 3, ଓଆରଏସ୍ ପାଇଁ ହୁ ଫର୍ମୁଲା ଜରୁରୀ, ନୂଆ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ବଜାରରେ ଏହା ଖୋଲାଖୋଲି ବିକ୍ରି ହୋଇଥାଏ, କିନ୍ତୁ ଡାକ୍ତରଙ୍କର ବିନା ସୁପାରିଶରେ ସବୁ ପାନୀୟ ବ୍ୟବହାର କରିବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏ ଦିଗରେ ଏବେ Food Safety and Standard Authority of India କଡ଼ା ଆଭିମୁଖ୍ୟ ଆପଣାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଫର୍ମୁଲା ଅନୁସାରେ କୌଣସି ପାନୀୟ ପ୍ରସ୍ତୁତ ହୋଇନଥିଲେ ଏହାକୁ ଓଆରଏସ୍ କୁହାଯାଇପାରିବ ନାହିଁ। ଏହାର ବିକ୍ରିକୁ ନିଷେଧ କରାଯାଇଛି। ଏଥିପାଇଁ ଡାକ୍ତର ମଧ୍ୟ ସତର୍କ କରାଇଛନ୍ତି। ଏଭଳି ପାନୀୟ କ୍ୟାନ୍ସର ସୃଷ୍ଟି କରିପାରେ। ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ନିର୍ଦ୍ଦିଷ୍ଟ ଫର୍ମୁଲାରେ ପ୍ରସ୍ତୁତ ହୋଇନଥିବା ପାନୀୟ ବୋତଲ ଏବଂ ପ୍ୟାକେଟରୁ ଓଆରଏସ୍ ଶବ୍ଦ ହଟାଇବା ପାଇଁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମରେ ଆଉ ପଡ଼ିବେ ନାହିଁ। ତେବେ ଭାରତର ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏହି ନିଷ୍ପତ୍ତି ନେଇଛି। ଏହି ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 4, ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଦୋଷୀ ସାବ୍ୟସ୍ତ ଅବସରପ୍ରାପ୍ତ ଅଧିକାରୀଙ୍କୁ ମିଳିବ ନାହିଁ ପେନ୍ସନ। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବ ନାହିଁ ପେନ୍ସନ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପ୍ରୋଭିଜନାଲ ପେନ୍ସନ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଘୋଷଣା କରିଛନ୍ତି। ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି ଯେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେବା ପରେ ଯେଉଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ପେନ୍ସନ ସ୍ଥଗିତ ହୋଇଥିଲା, ସେମାନେ ସର୍ବୋଚ୍ଚ ଅଦାଲତ ଦ୍ୱାରା ମୁକ୍ତ ନ ହେବା ପର୍ଯ୍ୟନ୍ତ ଅବସର ପରବର୍ତ୍ତୀ ସୁବିଧା ପାଇବାକୁ ହକଦାର ନୁହନ୍ତି। ଭିଜିଲାନ୍ସ ଅଦାଲତଙ୍କର ଦଣ୍ଡ ବିରୁଦ୍ଧରେ ଉପର ଅଦାଲତରେ କେବଳ ମାମଲା ଦାୟର କରିଥିଲେ ପୁନର୍ବାର ପ୍ରୋଭିଜନାଲ ପେନ୍ସନ ପାଇଁ ସମ୍ପୂର୍ଣ୍ଣ ବ୍ୟକ୍ତି ହକଦାର ହେବେ ନାହିଁ। ଯଦି ଉପର ଅଦାଲତରେ ଭିଜିଲାନ୍ସ ଅଦାଲତ ରାୟ ଉପରେ ରହିତାଦେଶ ଜାରି କରାଯାଏ ବା ରଦ୍ଦ ହୁଏ, ତେବେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବନ୍ଦ କରାଯାଇଥିବା ପ୍ରୋଭିଜନାଲ ପେନ୍ସନ ପୁନର୍ବାର ପ୍ରଦାନ କରାଯିବ। ନମ୍ବର 5, ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ଏଥର ଏସି କୋଚ୍ରେ ମିଳିବ ସବୁ ସୁବିଧା। ଭାରତୀୟ ରେଳବାଇ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ ଆରମ୍ଭ କରିଛି। ଯାତ୍ରୀମାନେ ଏବେ ଏକ ସଫା ଏବଂ ସୁରକ୍ଷିତ କଭରରେ ଗୁଡ଼ାଯାଇଥିବା କମ୍ବଳ ପାଇବେ। ଏହି ସୁବିଧା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦୀର୍ଘ ସମୟ ଧରି ଯାତ୍ରୀମାନେ ଏସି କୋଚ୍ରେ ଯୋଗାଇ ଦିଆଯାଇଥିବା କମ୍ବଳର ପରିଷ୍କାର ଏବଂ ପରିଚ୍ଛନ୍ନତା ବିଷୟରେ ଚିନ୍ତା ପ୍ରକାଶ କରିଥାନ୍ତି। ଅନେକ ଯାତ୍ରୀ ସେମାନଙ୍କୁ ମିଳିଥିବା କମ୍ବଳ ପ୍ରକୃତରେ ସଫା ଥିଲା କି ନାହିଁ, ସେ ବିଷୟରେ ସନ୍ଦେହ କରିଥାନ୍ତି। ବର୍ତ୍ତମାନ ରେଳବାଇ ଏହି ଚିନ୍ତାକୁ ଦୂର କରି ନିଷ୍ପତ୍ତି ନେଇଛି ଯେ ଲୋକମାନେ ଘରେ ବ୍ୟବହାର କରୁଥିବା କମ୍ବଳ ଭଳି ଏକ ସଫା କଭରରେ କମ୍ବଳ ଯୋଗାଇ ଦିଆଯିବ। ଏହି ନୂତନ ସୁବିଧା ଜୟପୁର ରେଳ ଷ୍ଟେସନରୁ ଆରମ୍ଭ ହୋଇଛି, ଯେଉଁଠାରେ ରେଳମନ୍ତ୍ରୀ ଏୟାର କଣ୍ଡିସନ କୋଚ୍ରେ କମ୍ବଳ କଭର ତାର ଉଦ୍ଘାଟନ କରିଛନ୍ତି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯିବ ଏବଂ ଯାତ୍ରୀମାନଙ୍କର ମତାମତ ଆଧାରରେ ଏହି ଯୋଜନାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ। କିନ୍ତୁ ପ୍ରଥମ କରି ଏହା ରାଜସ୍ଥାନରେ ଆରମ୍ଭ ହୋଇଛି। ନମ୍ବର 6, ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ। ଏନେଇ କିଛି ପାଣିପାଗ ମଡେଲ ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ବରିଷ୍ଠ ପାଣିପାଗବିତ୍ ପୂର୍ବାନୁମାନ କହିଛନ୍ତି, ଏହି ଲଘୁଚାପ କେତେବେଳେ ଘନୀଭୂତ ହେବ ଏବଂ ଏହା ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଡ଼କୁ ଯିବ ତାହା ଏବେଠାରୁ କହିହେବ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହାର ସ୍ପଷ୍ଟ ଚିତ୍ର ଆସିବ। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡୁନଥିବାରୁ ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟ ଏବଂ ଦେଶରୁ ଏହି ବର୍ଷ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯିବା ପାଇଁ ପାଗ ଅନୁକୂଳ ହେଉଛି। ମୌସୁମୀ ଫେରିଯିବା ପରେ ବର୍ଷାର ସମ୍ଭାବନା କମୁଛି। ଏଥିସହିତ ରାଜ୍ୟକୁ ଧୀରେ ଧୀରେ ପ୍ରବେଶ କରିବ ଶୀତ। ସେପଟେ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 2 ଦିନ ଯାଏଁ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ନମ୍ବର 7, କଟକ ବାଲିଯାତ୍ରାରେ ଧମାକା କରିବ ବଲିଉଡ ନାଇଟ୍। ମୁଖ୍ୟ ଆକର୍ଷଣ ହେବେ ସିଙ୍ଗର। ଚଳିତ ବର୍ଷ କଟକ ବାଲିଯାତ୍ରାରେ ବଲିଉଡ ନାଇଟ୍ ଦର୍ଶକଙ୍କ ମନୋରଞ୍ଜନରେ ଚାରଚାନ୍ଦ ଲଗାଇବ। ତେବେ ଲୋକପ୍ରିୟ ଗାୟିକା ଶ୍ରେୟା ଘୋଷାଲ, ହର୍ଷଦୀପ କୌର, ଋଷି ସିଂଙ୍କ ସମେତ ଓଲିଉଡର 14 ଜଣ ନାମୀ ଗାୟକଙ୍କ ସଙ୍ଗୀତମୟ ପ୍ରଦର୍ଶନୀରେ ଦର୍ଶକମାନେ ଝୁମିବେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ବୈଷ୍ଣବ ପାଣି ଏବଂ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଅନୁଷ୍ଠିତ ହେବ। ବାଲିଯାତ୍ରା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ଏବଂ ସୁବିଧା ଉପରେ ଗୁରୁତ୍ୱ ଦେଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଚାରୋଟି ପ୍ରବେଶ ପଥ, ନଅଟି ପ୍ରସ୍ଥାନ ପଥ ଏବଂ ଜରୁରୀକାଳୀନ ସ୍ଥିତି ପାଇଁ ଛଅଟି ଅତିରିକ୍ତ ଗେଟ୍ ବ୍ୟବସ୍ଥା ରହିବ। ଏଥିସହିତ କଟକ ଇନ୍ କଟକ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଥିମ୍ ଭାବରେ ପ୍ରୋତ୍ସାହିତ କରାଯିବ। ନମ୍ବର 8, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସିର ଖବର। ମୁଖ୍ୟମନ୍ତ୍ରୀଙ୍କର ମୋହରକୁ ଅପେକ୍ଷା। ଆଗକୁ ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅନ୍ୟପଟେ ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ହିତାଧିକାରୀ ଚାଉଳ ପାଇବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ କଟାକ୍ଷ ଚାଲିଛି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଗକୁ ମୁଣ୍ଡ ପିଛା 5 କିଲୋ ନୁହେଁ, 10 କିଲୋ ଚାଉଳ ଦିଆଯିବ। ଏବେ ମିଳୁଥିବା 5 କିଲୋ ଚାଉଳ ମାସେ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଂକେତ ଦେଇଛି ଯୋଗାଣ ବିଭାଗ। ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇବେ ଅଧିକ ଚାଉଳ। ଏନେଇ ତର୍ଜମା ସରିଛି, ଫାଇଲ ସିଏମ୍ଓ ଅଫିସରେ ପହଞ୍ଚିଛି। ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଇ କେୱାଇସି କରିନଥିଲେ ଆସନ୍ତା ମାସ ନଭେମ୍ବରରୁ ଚାଉଳ ଆଉ ମିଳିବ ନାହିଁ ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଇ କେୱାଇସି ନଥିଲେ ହିତାଧିକାରୀଙ୍କୁ ଚାଉଳ ମିଳିବ ନାହିଁ। ତେବେ ଗରିବ ଲୋକଙ୍କୁ ଚାଉଳ ନ ଦେଇ ଗାଁ ଗାଁରେ ରାସନ କାଟିବା ପାଇଁ ଇ କେୱାଇସିକୁ ଆୟୁଧ କରିଛନ୍ତି ସରକାର। ଚାଉଳ ନ ଦେଇ ଲୋକମାନେ ଭୟଭୀତ ହେଉଛନ୍ତି। ନମ୍ବର 9, ବଦଳିଲା ଇପିଏଫ୍ଓର ନିୟମ। ସଦସ୍ୟଙ୍କୁ ମିଳିଲା ନୂଆ ଅପସନ। ପେନ୍ସନ ଆକାଉଣ୍ଟକୁ ପଠାଇ ପାରିବେ ପିଏଫ୍ର ରାଶି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ଏବଂ ପେନ୍ସନ ରାଶି ଉଠାଇ ପାରିବେ, ଯଦି ସେମାନେ 12 ମାସ ଏବଂ 36 ମାସ ପାଇଁ ବେକାର ରହିବେ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଇପିଏଫ୍ଓରେ ଏଭଳି ସର୍ତ୍ତ ରଖାଯାଇଛି। ତେବେ ପୂର୍ବରୁ ନିୟମ ରହିଥିଲା ଯେ ବର୍ତ୍ତମାନ କୌଣସି ସଦସ୍ୟ 2 ମାସ ନିରନ୍ତର ବେକାର ରହିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ଜମା ଟଙ୍କା ଉଠାଇ ପାରିବେ। ଏଥିପାଇଁ କୌଣସି ସର୍ବନିମ୍ନ ବାଲାନ୍ସର ଆବଶ୍ୟକତା ନଥିଲା। କିନ୍ତୁ ଏବେ ମୋଟ ରାଶିର 25% ସବୁବେଳେ ଆକାଉଣ୍ଟରେ ରଖାଯିବ। ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ଆବଶ୍ୟକ ହେଲେ ସଦସ୍ୟମାନେ ସମୟ ସମୟରେ ପାଣ୍ଠି ଉଠାଇବାର ସୁବିଧା ପାଇବେ, କିନ୍ତୁ ସେମାନଙ୍କର ଅବସର ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣ ସର୍ବଦା ସୁରକ୍ଷିତ ରହିବ। ଏହି ନିୟମ ପ୍ରଚଳନ କରାଯାଇଥିଲା କାରଣ ସମାଧାନ ସମୟରେ 87% ସଦସ୍ୟଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କାରୁ କମ୍ ଟଙ୍କା ରହିଥିଲା। ନମ୍ବର 10, 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜକ ଭାବରେ ଅହମ୍ମଦାବାଦକୁ ସୁପାରିଶ କରାଯିବ। 26 ନଭେମ୍ବରରେ ଚୂଡ଼ାନ୍ତ ନିଷ୍ପତ୍ତି। କମନୱେଲ୍ଥ କ୍ରୀଡ଼ାର କାର୍ଯ୍ୟନିର୍ବାହୀ ବୋର୍ଡ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ପ୍ରସ୍ତାବିତ ଆୟୋଜକ ସହର ଭାବରେ ଅହମ୍ମଦାବାଦକୁ ସୁପାରିଶ କରିବ। ଆୟୋଜକ ସହର ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନଭେମ୍ବର 26ରେ ଗ୍ଲାସ୍ଗୋରେ 2025 ସାଧାରଣ ପରିଷଦରେ ନିଆଯିବ। ଅହମ୍ମଦାବାଦ ଏବଂ ଆବୁଜା ଏହି ମାର୍କି ଇଭେଣ୍ଟର 2030 ସଂସ୍କରଣ ଆୟୋଜନ କରିବା ପାଇଁ ପ୍ରସ୍ତାବ ଦାଖଲ କରିଥିଲେ। ତେବେ କମନୱେଲ୍ଥ କ୍ରୀଡ଼ାର କାର୍ଯ୍ୟନିର୍ବାହୀ ବୋର୍ଡ ନିଶ୍ଚିତ କରିଛି, ଏହା 2030 ଶତାବ୍ଦୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ପ୍ରସ୍ତାବିତ ଆୟୋଜକ ସହର ଭାବରେ ଅହମ୍ମଦାବାଦକୁ ସୁପାରିଶ କରିବ। ନମ୍ବର 11, ଡେରା ପକାଇଛନ୍ତି ଗାଡ଼ି କମ୍ପାନୀ। ସରକାର କିଣିବେ 10,000 ନୂଆ ଗାଡ଼ି। ଇଭି ସହିତ ହାଇବ୍ରିଡ୍ ଗାଡ଼ି କିଣିବା ପାଇଁ ଚାଲିଛି ଆଲୋଚନା।
ଆସନ୍ତା 6 ମାସ ଭିତରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସଚିବ, ଅଧିକାରୀ ଚଢୁଥିବା ସମସ୍ତ ଗାଡ଼ି ଇଭି ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ହେଲେ କେଉଁ କମ୍ପାନୀର କେଉଁ ଗାଡ଼ି କିଣିବେ, ସେ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବରୁ ମନ୍ତ୍ରୀ ଏବଂ ଅଧିକାରୀଙ୍କ ବରିଷ୍ଠତା ଅନୁଯାୟୀ ଗାଡ଼ି ଏବଂ ତାହାର ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଇଭି ଗାଡ଼ି କିଣିଲେ ଗାଡ଼ିର ଦାମ ଅଧିକ ରହିବ। ଏହାକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ଲୋକସଭା ଭବନରେ ବିଭିନ୍ନ ଗାଡ଼ି କମ୍ପାନୀର କର୍ମଚାରୀମାନେ ଡେରା ପକାଇଛନ୍ତି। ମୁଖ୍ୟମନ୍ତ୍ରୀ, ପରିବହନ, ଅର୍ଥ ବିଭାଗର ସଚିବଙ୍କ କାର୍ଯ୍ୟାଳୟରେ ନିୟମିତ ଗାଡ଼ି କମ୍ପାନୀର ମାର୍କେଟିଂ ମୁଖ୍ୟମାନଙ୍କର ଭିଡ଼ ଲାଗୁଛି। ସମସ୍ତେ ନିଜ କମ୍ପାନୀର ଗାଡ଼ି କିଣିବା ପାଇଁ ଜୋରଦାର ଲବି କରୁଛନ୍ତି। କିନ୍ତୁ ଅର୍ଥ ବିଭାଗର ଯେଉଁ ମାନଦଣ୍ଡ ରହିଛି, ସେଥିରେ ଇଭି ଗାଡ଼ିର ଦାମ ଖାପ ଖାଉନି। ତେଣୁ ଅର୍ଥ ବିଭାଗ ପକ୍ଷରୁ କିଭଳି ମନ୍ତ୍ରୀ, ଅଧିକାରୀଙ୍କ ବରିଷ୍ଠତା ଅନୁଯାୟୀ ଗାଡ଼ିର ଦାମ ବଢ଼ାଯିବ, କେଉଁ କମ୍ପାନୀରୁ କେତେ ଗାଡ଼ି କିଣାଯିବ, କେବଳ ଇଭି ନା ହାଇବ୍ରିଡ୍ ଗାଡ଼ି କିଣାଯିବ, ସେ ନେଇ ଖୁବ୍ ଶୀଘ୍ର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ନମ୍ବର 12, ମନ ଇଚ୍ଛା ଖୋଲି ପାରିବେନି ବାଣ ଦୋକାନ। 25ଟି ସ୍ଥାନ ହୋଇଛି ଚିହ୍ନଟ। 300 କେଜିରୁ ଅଧିକ ସାମଗ୍ରୀ ରଖିଲେ ଗଣିବେ ତଣ୍ଡ। ରାଜଧାନୀରେ କେହି ମନ ଇଚ୍ଛା ବାଣ ଦୋକାନ ଖୋଲି ପାରିବେନି କି ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଣ ଗଚ୍ଛିତ କରି ରଖିପାରିବେ ନାହିଁ। ସେହିଭଳି ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଏଥିପାଇଁ ରାଜଧାନୀରେ 25ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କେବଳ ସେଠାରେ ହିଁ ବାଣ ଦୋକାନ ଖୋଲିବ। ଅନ୍ୟ କୌଣସି ସ୍ଥାନରେ ଖୁଚୁରା ବାଣ ବିକ୍ରି କରିପାରିବେ ନାହିଁ। ଚିହ୍ନଟ ସ୍ଥାନରେ ଗୋଟିଏ ଗୋଟିଏ କ୍ଲଷ୍ଟରରେ 50ଟି ଦୋକାନ ରହିବ। ଦୋକାନ ଭିତରେ ଅତି କମରେ 3 ମିଟର ଏବଂ ଦୋକାନ ସମ୍ମୁଖରେ 50 ମିଟର ବ୍ୟବଧାନ ରହିବ। ଜଣେ ବ୍ୟବସାୟୀ ଅତି ବେଶୀରେ 300 କେଜିର ଆତସବାଜି ସାମଗ୍ରୀ ରଖିପାରିବେ। 125 ଡେସିବଲ ଶବ୍ଦ ଥିବା ବା ସବୁଜ ବାଣକୁ ବିକ୍ରି ପାଇଁ ଅନୁମତି ଦିଆଯିବ। ଏପର୍ଯ୍ୟନ୍ତ 500 ଜଣ ବାଣ ବ୍ୟବସାୟୀ ଆବେଦନ କରିଥିବା ବେଳେ 200 ଜଣଙ୍କୁ ଅନୁମତି ମିଳିଛି। ନମ୍ବର 13, ସୁନା ଦର ବଢ଼ିଥିବା ବେଳେ ଆଜି କମିଛି ସାମାନ୍ୟ ରୂପାର ଦର। ତେବେ ଜାଣି ରଖନ୍ତୁ, ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,29,440 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,18,650ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,29,440 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,18,000 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,29,000 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,19,000 ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,29,500 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,18,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,89,000 ଟଙ୍କାରେ ରେକର୍ଡ କରୁଛି। ତେବେ ତା ସହିତ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 14, ରାଜ୍ୟ ସରକାରଙ୍କର ଯୋଜନା, 10ଟି ବିଭାଗରେ ଗଠନ ହେବ ଅଡିଟ୍ ୱିଙ୍ଗ। ଅଡିଟ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଆର୍ଥିକ ଅନିୟମିତତାର ନିୟମିତ ତଦାରଖ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଆଉ 10ଟି ବିଭାଗର ଆଭ୍ୟନ୍ତରୀଣ ଅଡିଟ୍ ୱିଙ୍ଗ ସୃଷ୍ଟି କରିବା ପାଇଁ ଅନୁମୋଦନ କରିଛନ୍ତି। ଏଥିସହିତ ମୋଟ ବିଭାଗ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସରକାରଙ୍କର ଏକ ଅବିଚ୍ଛେଦ୍ୟ ଅଂଶ ଆଭ୍ୟନ୍ତରୀଣ ଅଡିଟ୍ 28ଟି ବିଭାଗରେ କାର୍ଯ୍ୟ କରୁଥିଲା। ଏହା ସାଧାରଣ ଟଙ୍କାର ପ୍ରହରୀ ଭାବରେ କାର୍ଯ୍ୟ କରୁଥିଲା ଏବଂ ସାଧାରଣ ପାଣ୍ଠିର ଦୁରୁପଯୋଗ ଏବଂ ଆତ୍ମସାତ ସମେତ ଆର୍ଥିକ ଅନିୟମିତତାକୁ ରିପୋର୍ଟ କରୁଥିଲା। ଅତିରିକ୍ତ 10ଟି ବିଭାଗ ହେଉଛି ଜଳସମ୍ପଦ, ଗ୍ରାମୀଣ ବିକାଶ, କାର୍ଯ୍ୟ ଶକ୍ତି, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଇଲେକ୍ଟ୍ରୋନିକ୍ସ, ତା ସହିତ IT, ହସ୍ତତନ୍ତ, ବୟନ ଶିଳ୍ପ, ତା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏସବୁ ରହିଛି। ତେବେ ଅଡିଟ୍ ୱିଙ୍ଗ ଗୁଡ଼ିକ ଆର୍ଥିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବ, ଶୀଘ୍ର ବିପଦ ଚିହ୍ନଟ କରିବ ଏବଂ ତାର ସମୀକ୍ଷା କରିବ। ନମ୍ବର 15, ସୁରକ୍ଷା ଉପରେ କଡ଼ା ନଜର। ସବୁ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଲାଗିବ ସିସିଟିଭି କ୍ୟାମେରା। ଜନସାଧାରଣଙ୍କର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପୋଲିସ ସମେତ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସ୍ଥାପନ କରିବା ପାଇଁ ଯୋଜନା କରୁଛି। ଏହି ପଦକ୍ଷେପ ଏହି କୋଠାଗୁଡ଼ିକରୁ 500 ମିଟର ପର୍ଯ୍ୟନ୍ତ ବାହ୍ୟ କଭରେଜ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବ। ଏହାଦ୍ୱାରା ଅପରାଧ ନିବାରଣ ସହଜ ହେବ। ଏହି ପ୍ରୟାସ ପ୍ରମୁଖ ସାର୍ବଜନୀନ ଅଞ୍ଚଳଗୁଡ଼ିକୁ ବ୍ୟାପକ ସିସିଟିଭି ନିରୀକ୍ଷଣ ଅଧୀନକୁ ଆଣିବା ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରିବ, ଯାହାକି ଅପରାଧିକ କାର୍ଯ୍ୟକଳାପକୁ ରୋକିବ ଏବଂ ନାଗରିକମାନଙ୍କୁ ଅଧିକ ସୁରକ୍ଷା ଦେବ। ଏହି କ୍ୟାମେରା ସ୍ଥାପନ ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ କୌଣସି ଅପ୍ରୀତିକର ଘଟଣା କ୍ଷେତ୍ରରେ ଶୀଘ୍ର ପ୍ରତିକ୍ରିୟା ଏବଂ ତଦନ୍ତରେ ମଧ୍ୟ ସହାୟତା କରିବ। ନମ୍ବର 16, 1 ଟଙ୍କାରେ ବିଏସ୍ଏନ୍ଏଲ୍ର 4G ସେବା ମାସେ ଚାଲିବ ମାଗଣା।
ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ପକ୍ଷରୁ ଦୀପାବଳି ଅଫର ଘୋଷଣା ହୋଇଛି। କମ୍ପାନୀର ନୂଆ ଗ୍ରାହକମାନେ 1 ଟଙ୍କାରେ ଏକ ମାସର 4G ସେବା ମାଗଣାରେ ପାଇବେ। ଏହି ଅଫର ନଭେମ୍ବର 15 ପର୍ଯ୍ୟନ୍ତ ଜାରି ରହିବ। ଦୀପାବଳି ବୋଞ୍ଜା ପ୍ଲାନ୍ରେ ଗ୍ରାହକମାନେ ଅସୀମିତ ଭଏସ୍ କଲ୍, ଦିନକୁ 2 ଜିବି ହାଇସ୍ପିଡ୍ ଡାଟା, ଦିନକୁ 100 ଏସ୍ଏମ୍ଏସ୍ ଏବଂ ସିମ୍ ମାଗଣାରେ ପାଇବେ। ଏ ସମ୍ପର୍କରେ କମ୍ପାନୀର ସିଏମ୍ସି କହିଛନ୍ତି ଯେ ନିକଟରେ ବିଏସ୍ଏନ୍ଏଲ୍ ସାରା ଦେଶରେ 4G ସେବା କାର୍ଯ୍ୟକ୍ଷମ କରିଛି। ଆମର ସ୍ୱଦେଶୀ 4G ନେଟୱାର୍କର ଅନୁଭବ ନେବାକୁ ଚାହୁଁଥିବା ଗ୍ରାହକମାନଙ୍କ ଲାଗି ପ୍ରଥମ ଏକ ମାସର ସେବା ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି। ନମ୍ବର 17, ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ମାଗିଲେ ସରକାର, 31 ସୁଦ୍ଧା ପଠାଇବା ପାଇଁ ନିର୍ଦ୍ଦେଶ। ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ 2025-26 ଆର୍ଥିକ ବର୍ଷର ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ପଠାଇବା ପାଇଁ କୁହାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରଶାସନିକ ଖର୍ଚ୍ଚ ଦାବିକୁ ଅର୍ଥ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ମିଳିଛି। ତେବେ କାର୍ଯ୍ୟକ୍ରମ ବ୍ୟୟ ସମ୍ପର୍କିତ ପ୍ରସ୍ତାବକୁ ପ୍ରଥମେ ଯୋଜନା ଏବଂ ସଂଯୋଜନା ବିଭାଗକୁ ପଠାଇବା ପରେ ସେଠାରେ ଅନୁମୋଦନ ମିଳିଲେ ଅର୍ଥ ବିଭାଗକୁ ଦେବା ପାଇଁ କୁହାଯାଇଛି। ଧାର୍ଯ୍ୟ ସମୟସୀମା ହେବା ପରେ ଆସିବାକୁ ଥିବା ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯିବ ନାହିଁ। ଏନେଇ ଅର୍ଥ ବିଭାଗର ସଚିବ କହିଛନ୍ତି। ତେବେ କୁହାଯାଉଛି ଯେ ବଜେଟରେ ଧାର୍ଯ୍ୟ କରାଯାଇଥିବା ଅଟକଳର ଖର୍ଚ୍ଚ 40%ରୁ କମ୍ ରହିଥିବା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ। ନମ୍ବର 18, ଇସିଙ୍କର କଡ଼ା ନିର୍ଦ୍ଦେଶ। ଏଣିକି ନିର୍ବାଚନୀ ବିଜ୍ଞାପନ ପାଇଁ ନେବାକୁ ପଡ଼ିବ ଅନୁମତି। ଆସନ୍ତା ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ସମେତ ସାତଟି ରାଜ୍ୟର ଆଠଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ପଞ୍ଜୀକୃତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ସାନି ମାର୍ଗଦର୍ଶିକା ଜାରି ହୋଇଛି। ବୈଦ୍ୟୁତିକ ଗଣମାଧ୍ୟମ ସମେତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜ୍ଞାପନ ପ୍ରକାଶ କରିବା ପୂର୍ବରୁ ଇସିଙ୍କ ଅନୁମତି ଲୋଡ଼ିବା ଜରୁରୀ ବୋଲି କୁହାଯାଇଛି। ଏଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଇସିଙ୍କ ପକ୍ଷରୁ ମିଡିଆ ସାର୍ଟିଫିକେସନ କମିଟି ସ୍ଥାପନ ହୋଇଛି। ରାଜନୈତିକ ଦଳ ଏବଂ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ବିଜ୍ଞାପନ ପ୍ରକାଶନ ପୂର୍ବରୁ ଏହି କମିଟି ସମ୍ପୃକ୍ତ ବିଜ୍ଞାପନର ବିଷୟବସ୍ତୁ ତଦାରଖ କରିବେ ବୋଲି କୁହାଯାଉଛି। କମିଟିର ପ୍ରାକ୍ ଅନୁମତି ବିନା ଇଣ୍ଟରନେଟ୍ ଦ୍ୱାରା ପରିଚାଳିତ ମିଡିଆ କିମ୍ବା ୱେବସାଇଟ୍ରେ ରାଜନୈତିକ ବିଜ୍ଞାପନ ପ୍ରସାରିତ ହୋଇପାରିବ ନାହିଁ ବୋଲି ଇସିଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 19, ହେଲା ବଡ଼ ଘୋଷଣା। ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପେନ୍ସନ। 60 ବର୍ଷ ପରେ ମିଳିବ ଭତ୍ତା। ମଧୁବାବୁ ପେନ୍ସନ ଯୋଜନା, ତା ସହିତ ଏନ୍ଏସ୍ଏପି ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନ୍ସନ ଯୋଜନା, ଯାହାକି ଏମ୍ବିପିୱାଇ, ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସ ପରେ ଏହି ଦୁଇଟି ଯୋଜନା ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ ପାଇଁ ଆପଣମାନେ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏହି ଦୁଇଟି ଯୋଜନାରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀ ବାଦ୍ ପଡ଼ିଥିଲେ। ତେଣୁ ସେମାନଙ୍କୁ ଯେଉଁଭଳି ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ସେମାନଙ୍କୁ ପୁଣି ଥରେ ସାମିଲ କରିବା ପାଇଁ ସେମାନଙ୍କୁ 60 ବର୍ଷ ହେବା ପରେ ଏହି ଦୁଇଟି ପେନ୍ସନ ଯୋଜନା ମାଧ୍ୟମରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ନମ୍ବର 20, 700 ଘାତକ କ୍ଷେପଣାସ୍ତ୍ର କିଣିବ ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନା ଏହାର ଶକ୍ତି ବୃଦ୍ଧି କରିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ବାୟୁସେନା ପ୍ରାୟ 700 କ୍ଷେପଣାସ୍ତ୍ର କିଣିବା ପାଇଁ ଯୋଜନା କରୁଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ Astra Mark 2 air to air ମିସାଇଲର ପରିସରକୁ ପ୍ରାୟ 200 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିବ। ପୂର୍ବରୁ ଏହାର ପରିସର 160 କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ ଏହି କ୍ଷେପଣାସ୍ତ୍ର ଆହୁରି ଅଧିକ ଦୂରତା ଅତିକ୍ରମ କରିବ। ବାୟୁସେନା ଏହି କ୍ଷେପଣାସ୍ତ୍ରଗୁଡ଼ିକୁ କିଣିବା ପାଇଁ ଯୋଜନା କରୁଛି। ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର ଆଷ୍ଟ୍ରା ମାର୍କ 2 ବିଷୟରେ ଆଲୋଚନା କରିପାରେ। ଏହି କ୍ଷେପଣାସ୍ତ୍ର ବିଭିଆର୍ ଅର୍ଥାତ୍ ଆଖିକୁ ଦେଖା ନ ଯିବା ପର୍ଯ୍ୟନ୍ତ ଶତ୍ରୁମାନଙ୍କୁ ଆକ୍ରମଣ କରିପାରିବ। ଭାରତ ଦୀର୍ଘ ସମୟ ଧରି ଏଭଳି କ୍ଷେପଣାସ୍ତ୍ର ବିକଶିତ କରିଆସୁଛି, କିନ୍ତୁ ଅପରେସନ ସିନ୍ଦୁର ପରେ ବାୟୁସେନା ଏହାର କ୍ଷମତାକୁ ଆହୁରି ବୃଦ୍ଧି କରିବା ପାଇଁ କୁହାଯାଉଛି। ଏହା ଏହି କ୍ଷେତ୍ରରେ ବଡ଼ ପଦକ୍ଷେପ ଆଣିବ। ନମ୍ବର 21, 28 ଅକ୍ଟୋବର ପର୍ଯ୍ୟନ୍ତ ଦିଲ୍ଲୀର ପାଞ୍ଚଟି ଷ୍ଟେସନରେ ମିଳିବ ନାହିଁ ପ୍ଲାଟଫର୍ମ ଟିକେଟ୍।
ପାର୍ବଣ ଋତୁରେ ବଢୁଥିବା ଭିଡ଼କୁ ନଜରରେ ରଖି ଭାରତୀୟ ରେଳ ଦିଲ୍ଲୀର ପାଞ୍ଚଟି ମୁଖ୍ୟ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି 28 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ତତ୍କାଳ ପ୍ରଭାବରେ ଲାଗୁ କରାଯାଇଛି। ରେଳମନ୍ତ୍ରୀ କହିଛନ୍ତି କି ଯାତ୍ରୀଙ୍କର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ, ଆନନ୍ଦ ବିହାର, ହଜରତ ନିଜାମୁଦ୍ଦିନ ଏବଂ ଗାଜିଆବାଦ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମିଳିବ ନାହିଁ। ଦୀପାବଳି ଏବଂ ଛଟ୍ ଯୋଗୁଁ 17, 18, 23 ଅକ୍ଟୋବରରେ ସବୁଠାରୁ ଅଧିକ ଭିଡ଼ ହେବ ବୋଲି ଆକଳନ କରାଯାଉଛି। ଭିଡ଼ ବହୁଳ ଅଞ୍ଚଳରେ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ କ୍ୟାମେରା ଲଗାଯିବ, ଯାହା ରିଅଲ ଟାଇମ୍ରେ ଲୋକଙ୍କ ଉପରେ ନଜର ରଖିବ। ଏହା ଫଳରେ ଭିଡ଼ର ଠିକ୍ ଅନୁମାନ ଲଗାଇବା ସହିତ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ନମ୍ବର 22, ଦ୍ରୁତ ଗତିରେ ତରଳୁଛି ହିମାଳୟର ଗ୍ଲାସିୟର। 2021 ଭିତରେ ହଜିଯାଇଥିବ 75% ଗ୍ଲାସିୟର, ବଢୁଛି ସମୁଦ୍ରର ଜଳସ୍ତର। ପୃଥିବୀର ସବୁକିଛି ଜିନିଷ ପରସ୍ପର ଉପରେ ନିର୍ଭରଶୀଳ। ଯେଭଳି କି ଯଦି ଦିନଟିଏ ପାଇଁ ମଧ୍ୟ ସୂର୍ଯ୍ୟୋଦୟ ନ ହୁଏ, ତାହେଲେ ସବୁକିଛି ବନ୍ଦ ହୋଇଯିବ। ତେବେ ଭାବନ୍ତୁ, ଯଦି ହିମାଳୟ ଭଳି ଏକ ବଡ଼ ବରଫାବୃତ୍ତରେ ଥିବା ସମସ୍ତ ବରଫ ତରଳିଯାଏ, ତାହେଲେ କ'ଣ ହେବ? ତେବେ ଏଭଳି କିଛି ପ୍ରଶ୍ନ ମନରେ ଉଙ୍କି ମାରୁଛି। 2021 ମସିହା ସୁଦ୍ଧା ମଧ୍ୟ ବହୁତ କିଛି ଗ୍ଲାସିୟର ତରଳି ଯାଇଥିଲା। ମାତ୍ର ଏବେ ସତରେ ହିମାଳୟରେ ଥିବା ଅନେକ ଗ୍ଲାସିୟର ତରଳିବା ଆରମ୍ଭ କଲାଣି। ଗତ କିଛି ବର୍ଷ ହେବ ଦେଶରେ ବଦଳୁଛି ଜଳବାୟୁ। କିଛି ସ୍ଥାନରେ ତାପମାତ୍ରା ବଢୁଛି, ଆଉ କିଛି ସ୍ଥାନରେ ବରଫ ଖଣ୍ଡ ସବୁ ତରଳି ସମୁଦ୍ର ଜଳସ୍ତରକୁ ଆହୁରି ବଢ଼ାଇ ଦେଉଛି। ଆଉ ଏହାର ପ୍ରଭାବରୁ ହିମାଳୟ ମଧ୍ୟ ବର୍ତ୍ତି ନାହିଁ। ଯଦି ଏଭଳି ଭାବରେ ଲଗାତାର ଗ୍ଲାସିୟର ତରଳିବାକୁ ଲାଗେ, ତାହେଲେ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବ। ହିମାଳୟର ଆଖପାଖରେ ରହୁଥିବା ଲୋକେ ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛନ୍ତି। ଜଳସ୍ତର ବଢ଼ିଲେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ସମୁଦ୍ର କୂଳିଆ ଅଞ୍ଚଳଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଯଦି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଏ, ତେବେ ହିନ୍ଦୁକୁଶରେ ଥିବା 75% ଗ୍ଲାସିୟର ସବୁ 2100 ମସିହା ସୁଦ୍ଧା ସବୁକିଛି ଗାୟବ ହୋଇଯିବ। ନମ୍ବର 23, ସବୁଜ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟଙ୍କର ଅନୁମତି, ସମୟ ଧାର୍ଯ୍ୟ ହୋଇଯାଇଛି। ଦୀପାବଳି ଅବସରରେ ଦିଲ୍ଲୀ ଏନ୍ସିଆର୍ରେ ସୀମିତ ସମୟସୀମା ଭିତରେ ସବୁଜ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ସକାଳ 6ରୁ 7ଟା ପର୍ଯ୍ୟନ୍ତ ଏବଂ ପରେ ରାତି 8ରୁ 10ଟା ପର୍ଯ୍ୟନ୍ତ ବାଣକୁ ଅନୁମତି ମିଳିବ। ଅକ୍ଟୋବର 18ରୁ 21 ପର୍ଯ୍ୟନ୍ତ ବାଣ ବିକ୍ରି କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଦିଲ୍ଲୀ ଏନ୍ସିଆର୍କୁ ବାହାରୁ ବାଣ ଚୋରା ଚାଲାଣ କରାଯାଏ, ଯାହା ସବୁଜ ବାଣ ଅପେକ୍ଷା ଅଧିକ କ୍ଷତି ଘଟାଇଥାଏ। ତେବେ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏବେ ସବୁଜ ବାଣ ବିକ୍ରୟ ଏବଂ ଫଟାଇବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 24, ପିଏମ୍ କିଷାନ ଲିଷ୍ଟରୁ ଆପଣଙ୍କର ନାଁ କଟିଯାଇଛି କି? ତେବେ ଚେକ୍ କରି ଜାଣନ୍ତୁ ଆପଣ ମଧ୍ୟ 21ତମ କିସ୍ତିର ଟଙ୍କା ପାଇବେ କି ନାହିଁ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 21ତମ କିସ୍ତି ଜାରି କରିବା ପୂର୍ବରୁ ସରକାର ସାରା ଦେଶରେ ସନ୍ଦିଗ୍ଧ ଚାଷୀଙ୍କର ତାଲିକା ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ଏଥିରେ ଦୁଇ ଗୁଣା ଲାଭ ପାଉଥିବା ଲୋକଙ୍କର ନାମ ଅନ୍ତର୍ଭୁକ୍ତ, ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏକକାଳୀନ ଯୋଜନାରୁ ଉପକୃତ ହେଉଛନ୍ତି। ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ନାମ ମଧ୍ୟ ଏହି ତାଲିକାରୁ କଟିଯାଇଛି କି? ତେବେ ଆପଣମାନେ ମଧ୍ୟ ଜାଣିପାରିବେ। ପ୍ରଥମେ ପିଏମ୍ କିଷାନର ୱେବସାଇଟକୁ ଯିବେ, ସେଠାରେ ନୋ your status ଉପରେ କ୍ଲିକ୍ କରିବେ। ତାପରେ ନିଜର ମୋବାଇଲ ନମ୍ବର, ଆଧାର ନମ୍ବର ଦେବେ। ଏବେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ପାଖରେ ଆସିଯିବ। ତେବେ ଏଥିରେ ଆପଣଙ୍କର ନାଁ ତାଲିକାରେ ଅଛି କି ନାହିଁ, ପୂର୍ବ କିସ୍ତିର ଟଙ୍କା କେବେ ଆସିଲା ଏବଂ ପରବର୍ତ୍ତୀ କିସ୍ତିର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ସାଇଟ୍ରେ ନୋ ରେକର୍ଡ ଫାଉଣ୍ଡ ଦେଖାଯାଏ, ତେବେ ଆପଣଙ୍କ ନାମ ତାଲିକାରୁ ହଟାଇ ଦିଆଯାଇଛି କିମ୍ବା ବର୍ତ୍ତମାନ ଭେରିଫିକେସନରେ ରହିଛି। କୃଷି ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 31 ଲକ୍ଷ ଚାଷୀ, ଯାହାଙ୍କ ନାମ ସନ୍ଦିଗ୍ଧ ଭାବରେ ଜଣାପଡ଼ିଛି। ଏମାନଙ୍କ ଭିତରୁ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଯୋଜନାର ଲାଭ ପାଉଥିଲେ। ସରକାର ସମସ୍ତ ରାଜ୍ୟକୁ ବର୍ତ୍ତମାନ ଏହା ଏଇ ମାସ ସୁଦ୍ଧା ଶେଷ କରିବା ପାଇଁ ଏବଂ ଅନୁପଯୁକ୍ତ ହିତାଧିକାରୀଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତବର୍ଷ ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି, ଯାହାକି ଦୀପାବଳି ପୂର୍ବରୁ ଆସିପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାର ଏପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା କରିନାହାନ୍ତି, ତଥାପି କୁହାଯାଉଛି ଯେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ପର୍କରେ ଆପଣମାନେ ଏହି କିସ୍ତିର ଟଙ୍କାକୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ତେବେ ଆପଣମାନେ କିଛି ନିୟମ ମାନି ନିଅନ୍ତୁ। ପ୍ରଥମେ ଆପଣଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତିର ଟଙ୍କା ଆସିବା ପୂର୍ବରୁ ଲିଙ୍କ କରି ନିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ ହୋଇଛି, ତେବେ ଏହାକୁ ପୋର୍ଟାଲରେ ଅପଡେଟ୍ କରନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ନାମରେ ସମାନ ଜମି ଦେଖାନ୍ତୁ ନାହିଁ, ନଚେତ ଆପଣଙ୍କ ନାମ ଡୁପ୍ଲିକେଟ୍ ବର୍ଗରେ ଯାଇପାରେ। ତେବେ ଆପଣ ନିକଟତମ ସିଏସ୍ସି କେନ୍ଦ୍ର କିମ୍ବା କୃଷି ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବେ। ଭେରିଫିକେସନ ପରେ ଯଦି ସଠିକ୍ ବୋଲି ଜଣାପଡ଼େ, ତେବେ ଆପଣଙ୍କ ନାମ ପୁଣି ଥରେ ତାଲିକାରେ ଯୋଡ଼ାଯାଇପାରେ।
ନମ୍ବର 25, ମହାକାଶରୁ ଘଣ୍ଟାକ ଭିତରେ ଖସିବ ଜରୁରୀ ସାମଗ୍ରୀ। ଆମେରିକାର ଇନସର୍ସନ ନାମକ ଷ୍ଟାର୍ଟଅପ୍ କମ୍ପାନୀ ଏକ ବୈପ୍ଳବିକ ମହାକାଶ ବିତରଣ ପ୍ରଣାଳୀ ଉନ୍ମୋଚନ କରିଛି, ଯାହା ମାତ୍ର 60 ମିନିଟ୍ ଭିତରେ ପୃଥିବୀର ଯେକୌଣସି କୋଣରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ପାରିବ। ଆର୍କ ନାମକ ଏକ ମହାକାଶ ଯାନ ମାଧ୍ୟମରେ କକ୍ଷପଥରୁ ଘଣ୍ଟାକ ଭିତରେ ଏଭଳି ବିଶ୍ୱସ୍ତରୀୟ ବିତରଣ ସମ୍ଭବ ବୋଲି ପ୍ରତିଶ୍ରୁତି ମିଳିଛି। ଆମେରିକାର ଲସ୍ ଆଞ୍ଜେଲସ୍ ଠାରେ ଇନସର୍ସନର ସହ ପ୍ରତିଷ୍ଠାତା ବର୍ତ୍ତମାନ ଆର୍କ ଯାନକୁ ମହାକାଶରୁ ପୃଥିବୀକୁ ସିଧାସଳଖ, ଯାହାକି ପ୍ରାୟ 225 କିଲୋଗ୍ରାମ ପର୍ଯ୍ୟନ୍ତ ପଣ୍ୟ ପରିବହନ ପାଇଁ ଡିଜାଇନ୍ କରାଯାଇଛି। ଯାନଟି ପୂର୍ବରୁ ଚାରୋଟି ସଫଳ ପରୀକ୍ଷଣ ଉଡ଼ାଣ ସରିଛି ଏବଂ ବାଣିଜ୍ୟିକ ବ୍ୟବହାର ପୂର୍ବରୁ 2026ରେ ପ୍ରଥମେ ଆମେରିକୀୟ ସାମରିକ କାର୍ଯ୍ୟ ପାଇଁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ପୃଥିବୀର ନିମ୍ନ କକ୍ଷପଥରେ ସ୍ଥାପିତ ହୋଇଥିବା ଆର୍କ ଯାନଟି ନିର୍ଦ୍ଦେଶ ପାଇବା ମାତ୍ରେ ଡାକ୍ତରୀ କିଟ୍, ଜରୁରୀକାଳୀନ ରିଲିଫ ଭଳି ସାମଗ୍ରୀ ନେଇ ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନରେ ଅବତରଣ କରିପାରିବ। ନମ୍ବର 26, ଦୀପାବଳି ଧମାକା। ଟାଟା ଠାରୁ ମହିନ୍ଦ୍ରା ଲକ୍ଷ ଲକ୍ଷ ଟଙ୍କାର ଡିସ୍କାଉଣ୍ଟ ଦେଉଛନ୍ତି ଏହି କମ୍ପାନୀ। ଭାରତରେ ପାର୍ବଣ ଋତୁ ନୂତନ କାର୍ ଉପରେ ବଡ଼ ରିହାତି ଆଣିଛି, କାରଣ ଅଟୋ ମେକର୍ସ ମାନେ ଅକ୍ଟୋବର 2025 ପାଇଁ ଦୀପାବଳି ଅଫର ଆରମ୍ଭ କରିଛନ୍ତି। ମାରୁତି ସୁଜୁକି, ଟାଟା ମୋଟର୍ସ, କିଆ, ହୁଣ୍ଡାଇ, ହୋଣ୍ଡା ଏବଂ ରେନାଲ୍ଟ ସେମାନଙ୍କର ଲୋକପ୍ରିୟ ମଡେଲଗୁଡ଼ିକରେ ନଗଦ, ଏକ୍ସଚେଞ୍ଜ, କର୍ପୋରେଟ୍ ଏବଂ ସ୍କ୍ରାପେଜ ଭଳି ଅଫର ଘୋଷଣା କରିଛନ୍ତି। ଯଦି ଆପଣ ଏକ ନୂତନ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ବର୍ତ୍ତମାନ ଉପଯୁକ୍ତ ସମୟ, କାରଣ କମ୍ପାନୀଗୁଡ଼ିକ ଲୋକପ୍ରିୟ କାର୍ ଉପରେ ଯାହାକି 5,000ରୁ ନେଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଭିଂସର ମୌକା ଆଣିଦେଇଛନ୍ତି। ଟାଟା ମୋଟର୍ସ ଅକ୍ଟୋବରରେ କାରଗୁଡ଼ିକ ଉପରେ ନଗଦ ରିହାତି ଘୋଷଣା କରିଛି। 10,000 ଟଙ୍କା ନଗଦ, ତା ସହିତ 15,000 ଟଙ୍କାର ଏକ୍ସଚେଞ୍ଜ ରହିଛି। ସେଭଳି ଅଲ୍ଟ୍ରୋଜରେ ଯାହାକି କୌଣସି ରିହାତି ନାହିଁ ଏବଂ ପଞ୍ଚରେ 5,000 ନଗଦ ସହିତ 15,000ର ଏକ୍ସଚେଞ୍ଜ ରହିଛି। ନେକ୍ସନରେ 10,000 ନଗଦ ସହିତ 15,000ର ଏକ୍ସଚେଞ୍ଜ ରହିଛି।